କଲେକ୍ଟର ବାବୁଙ୍କ ଚରଣେ ଜୁହାର କରୁଅଛି ଅନ୍ଧ ମୁହିଁ। ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ
ଲାପୁଟା ଲଗେଇ ନେଲୁନି ବୋକା।
ହେ କଲେକ୍ଟର ବାବୁ, ମୋର ଗୁହାରି ଶୁଣିବ ତହିଁ। ରଗଡ଼ି ଗାଁରେ ମୋରି ଘର, ବୁଲି ବୁଲି ଭିକ ମାଗୁଛି ମୁଇଁ। ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ, ସରକାରଙ୍କର ବ୍ୟବସ୍ଥା କିଛି ତ ନାହିଁ। ତହସିଲଦାରଙ୍କ ପାଖକୁ ଗଲି, ଜାଗା ପାଇଁ ଖଣ୍ଡେ ଆପ୍ଲାୟ କଲି, ସେ ଜାଗା ମିଳିଲା ନାହିଁ। ତୁମ ଦୁଆରକୁ ସାରେ ଆସିଛି ଧାଇଁ, ତୁମ ଦୁଆରକୁ ସାରେ ମୁଁ ଆସିଛି ଧାଇଁ। କିଛି ନ ବୁଝିଲେ ଆମ ସରପଞ୍ଚ ସବୁ, ନିରାଶ ହୋଇ ମୁଁ ଆଜି ଆସିଛି ପାଖକୁ। ହେ କଲେକ୍ଟର ବାବୁ, ତୁମ ପାଦେ କଲି ଜୁହାର, ଅନ୍ଧ ଦୁଃଖକୁ ଟିକିଏ କରିବ ଦୂର। ମୋର ଜାଗା ଗୁଣ୍ଠେ ଜମା ନାହିଁ, ଇନ୍ଦିରାବାସ ଘର ଖଣ୍ଡେ ନାହିଁ। କେତେ ଦୌଡ଼ି ଦୌଡ଼ି ଅଫିସି ଅଫିସି ଜୀବନ ଗଲାଣି ତହିଁ। ଗୁହାରି ଶୁଣିବ ଟିକେ ମୋହର ରହି ସାର୍, ଗୁହାରି ଶୁଣିବ ଟିକେ ମୋହର ରହି। ବିଡିଓଙ୍କ ପାଖରେ ଖରା ବରଷା ଖାଇଲି, ବିଡିଓଙ୍କ ଠାରୁ ସୁବିଧା ମୁଁ କିଛି ନ ପାଇଲି। ତହସିଲଦାର ବାବୁ ମତେ ଗୋଡ଼ାଇ ତ ଦେଲେ, ଗୁଣ୍ଠେ ଜାଗା କେବେ ମୋର ନାମରେ ନ କଲେ। ବାବୁ ଆଧାର କାର୍ଡ ପାଇଛି, ବାବୁ ଆଧାର କାର୍ଡ ପାଇଛି, ଆଉ ମୋ ଭାଗ୍ୟରେ କିଛି ନାହିଁ, ନାହିଁ, ନାହିଁ। ଗୁହାରି।
ବିଧାନସଭାଠାରୁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ସବୁଠି ବୁଲି ବୁଲି ନିଜ ଦୁଃଖ ଜଣାଉଥିବା ପ୍ରଫୁଲ୍ଲ ଦାସ ଆଜି ଯାଜପୁର ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ଆସିଛନ୍ତି। ଯାଜପୁର ଜିଲ୍ଲା ରଗଡ଼ି ଗାଁରେ ରହୁଥିବା ପ୍ରଫୁଲ୍ଲ ଦାସ ବାରମ୍ବାର ସରକାରଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ନିଜ ହରମୋନ ସହ ବୁଲି ବୁଲି ସଙ୍ଗୀତ ପରିବେଷଣ କରୁଛନ୍ତି। ଆଉ ନିଜେ ଖଣ୍ଡେ ଜମି ଆଉ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଛନ୍ତି। ଆଜି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ନିଜ ଦୁଃଖ ଜଣାଇବାକୁ ଆସିଛନ୍ତି ପ୍ରଫୁଲ୍ଲ ଦାସ। ଯାଜପୁରରୁ ମନୋଜ ରାଣାଙ୍କ ରିପୋର୍ଟ, MBTV।